ଚୁମନଙ୍କ ଦୁଃଖ ଶୁଣିଲେ ଭଗବାନ। ଅଭାବ-ଅନଟନ ଭିତରେ ସନ୍ତୁଳି ହେଉଥିବା ବଲାଙ୍ଗିରର ପେପର ବୟ ଚୁମନଙ୍କୁ ଚାରିଆଡୁ ବଢ଼ୁଛି ସହଯୋଗର ହାତ। ଖବର ପ୍ରସାରଣ ପରେ ପ୍ରଥମେ ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ, ପରେ ବଲାଙ୍ଗିର ଜିଲ୍ଲାପାଳ ଚୁମନଙ୍କ ଘରେ ପହଞ୍ଚିଥିଲେ। ଏବେ ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର ତାଙ୍କୁ ଭେଟି ସହଯୋଗର ହାତ ବଢ଼ାଇଛନ୍ତି। ଚୁମନ ରାଓଙ୍କ ଅର୍ଦ୍ଧନିର୍ମିତ ଘରକୁ ସମ୍ପୂର୍ଣ୍ଣ କରିବା ସହ ତାଙ୍କ ପାଠପଢ଼ା ପାଇଁ ମାସକୁ ମାସ ସହାୟତା ଯୋଗାଇ ଦେବାର ବନ୍ଦୋବସ୍ତ କରିବେ ବୋଲି ନରସିଂହ କହିଛନ୍ତି। କେବଳ ସେତିକି ନୁହେଁ, ଚୁମନଙ୍କ ପରିବାରକୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରି ତାଙ୍କୁ କାର୍ଡ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ତାଙ୍କର ସ୍ୱପ୍ନ ଅଛି ପାଠ ପଢ଼ି ସେ ଡାକ୍ତର ହେବେ। କିନ୍ତୁ ପାଠପଢ଼ା ପାଇଁ ଆଉ କିଛି ପ୍ରତିବନ୍ଧକ ନାହିଁ। ଏବେ ସେ ଏକ ଜଣାଶୁଣା କୋଚିଂ ସେଣ୍ଟରରେ ମାଗଣାରେ କୋଚିଂ ନେବା ଆରମ୍ଭ କରିଛନ୍ତି। ବଲାଙ୍ଗୀର କନ୍ଧପାଲିପଡ଼ାର ଚୁମନ ରାଓଙ୍କ ବାପା ସିଭିଲ ରାଓ ଗତ 2 ବର୍ଷ ତଳେ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ପରେ ପରେ ଚୁମନଙ୍କ ମା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଆଖି ସାମ୍ନାରେ ପରିବାରର ଦୁଃଖ ଦେଖି ସହିପାରିଲେନି ଚୁମନ। ସକାଳୁ ସକାଳୁ ଚୁମନ ଉଠି ପଡ଼ନ୍ତି, ଘରକୁ ଘର ବୁଲି ଖବରକାଗଜ ବାଣ୍ଟନ୍ତି। ଏନେଇ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେତେବେଳେ ଚାରିଆଡୁ ଚୁମନଙ୍କ ପରିବାରକୁ ସହଯୋଗର ହାତ ବଢ଼ୁଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।